ଆଇନ ମନ୍ତ୍ରୀଙ୍କୁ ଆଇନା ଦେଖାଇଲେ ପାଣ୍ଡିଆନ। କଥାରେ ହିରୋ, କାମରେ ଜିରୋ ପୃଥିରାଜ ହରିଚନ୍ଦନ। ପାଣ୍ଡିଆନଙ୍କ ଛଅ ପ୍ରଶ୍ନରେ ଚାଞ୍ଚି ହୋଇଗଲେ ପୃଥିରାଜ। ପାଣ୍ଡିଆନଙ୍କ ପ୍ରଶ୍ନ ବାଣରେ ମୁହଁ ଲୁଚାଇଲେ ଆଇନ ମନ୍ତ୍ରୀ। ପୃଥିରାଜ ହରିଚନ୍ଦନଙ୍କ ବୟାନ ବିଜେପି ପାଇଁ ପଡୁଛି ମହଙ୍ଗା। କଥା କହି ଖସିଗଲେ ପୃଥିରାଜ, ଆଉ ଫସିଗଲେ ମୋହନ। ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ଆଇନ ମନ୍ତ୍ରୀ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। କେତେକ ବ୍ୟବସ୍ଥା ପାଇଁ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ହେଲେ ଏହି କାର୍ଯ୍ୟାନୁଷ୍ଠାନରେ ବିଳମ୍ବକୁ ନେଇ ଆଇନ ମନ୍ତ୍ରୀଙ୍କୁ ଘେରିଛି ବିଜେଡି। ପାଣ୍ଡିଆନଙ୍କ ଇସାରାରେ ଚାଲୁଥିବା ଶଙ୍ଖ ଓଡ଼ିଶା ଆଇନ ମନ୍ତ୍ରୀଙ୍କୁ କଟାକ୍ଷ କରିବା ସହ କିଛି ପ୍ରଶ୍ନ ପଚାରି ଦ୍ୱନ୍ଦ୍ୱରେ ପକାଇଛି। ଶଙ୍ଖ ଓଡ଼ିଶା ତା ପୋଷ୍ଟରେ ସିଧା ସିଧା ଆଇନ ମନ୍ତ୍ରୀଙ୍କୁ ମିଛୁଆ ଡହରା କହିବାକୁ ମଧ୍ୟ ପଛାଇ ନାହିଁ। ଶଙ୍ଖ ଓଡ଼ିଶା ତା ସୋସିଆଲ ମିଡିଆରେ ଲେଖିଛି ପୃଥିରାଜ ହରିଚନ୍ଦନଙ୍କ କିଛି ପ୍ରତିକ୍ରିୟା। ବଡ଼ଠାକୁରଙ୍କ ଘଟଣାର ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ପ୍ରସଙ୍ଗର ହେବ କାର୍ଯ୍ୟାନୁଷ୍ଠାନ। ମଦ ମୃତ୍ୟୁ ମାମଲାର ହେବ କାର୍ଯ୍ୟାନୁଷ୍ଠାନ। ସେହିପରି ଭରତପୁର ମାମଲାର ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଜଗନ୍ନାଥ ଜମି ବିକ୍ରି ମାମଲାର କେବେ ହେବ କାର୍ଯ୍ୟାନୁଷ୍ଠାନ? ତେବେ ପ୍ରଥମ କରି ଆଇନ ମନ୍ତ୍ରୀ ହୋଇଥିବା ପୃଥିରାଜ ହରିଚନ୍ଦନ ଅନେକ ସମୟରେ ଭିତ୍ତିହୀନ ବୟାନ ଦେବା ସହ କଥାକୁ କାମରେ ପରିଣତ କରିବାରେ ପଛଘୁଞ୍ଚା ଦେଉଛନ୍ତି ବୋଲି ଏହି ପୋଷ୍ଟରେ ଅନେକ ଲୋକ କମେଣ୍ଟ ଦେଇଛନ୍ତି। କେହି କେହି କହୁଛନ୍ତି, କୁହାଳିଆ ପୃଥିରାଜଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଅଡୁଆରେ ପଡୁଛନ୍ତି। ତେବେ କିଏ ଠିକ୍, କିଏ ଭୁଲ, ତାହା ତ ସମୟ କହିବ। Bureau report, Live Life Odia.